ଆଜି ସକାଳୁ ସକାଳୁ ଉଠିଲା ବେଳକୁ ବୋଉ ଦେଖିଲା ବେଳକୁ କାଟୁଛି ଛଚିନ୍ଦ୍ରା କରିବା ପାଇଁ ଭଜା। ଆମେ ଖାଇବା ତା ସାଙ୍ଗେ ଆଳୁ ଭଜା, ପୋଟଳ ଫୋଟଳ ସବୁ ଏଠି ଥୁଆ ହେଇଛି। ଦେଖିପାରୁଥିବେ, ବୋଉ ତାର ବସିକି କାଟୁଛି। ଦେଖନ୍ତୁ, କେବେ ଚକା ଚକା କରିକି ପୁରା କାଟୁଛି। ଆଉ ତ ଏବେ ବର୍ଷା ଟିକେ ଟିକେ ଉଠେଇଛି, ବୋଧେ ହେବ। ଆଉ ଆପଣମାନେ ତ ଜାଣିଥିବେ, ଏବେ ଲଘୁଚାପ ହେଇଛି, ତ ବର୍ଷା ରଖିଛି ହେବ ବୋଲି। ତ ଫାଇନାଲି ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ, ବର୍ଷା ଏବେ ଷ୍ଟାର୍ଟ ହେଇଯାଇଛି। ତ ବୋଉ ଏଠି ବସିକି ବର୍ଷା ପାଇଁ ଛତା ସିଲେଇ କରୁଛି। ତ ଛତାଟା ଆମର ଭାଙ୍ଗି ଯାଇଥିଲା, ତ ତାକୁ ସିଲେଇ କରିଦେଉଛି। ଆଉ ତ ଏବେ ଟିକେ ବାରିଆଡ଼କୁ ଦେଖିଲା ବେଳକୁ କ'ଣ ଗୋଟେ ପଇଲା ଗଛ କି କ'ଣ। ଏ ହେ, ଭଣ୍ଡା ଗଛ ଭାଙ୍ଗି ଯାଇଛି ରେ। ଦେଖିଲା ବେଳକୁ ଚାଲନ୍ତୁ ଯିବା ବାରିଆଡ଼କୁ। ଗେଟ୍ଟା ଟିକେ ଦେଇ ଦେଇକି ଦେଖିପାରୁଥିବେ, ପୁରା ପବନ ହେଉଛି କେତେ ଜୋରରେ, ବହୁତ ଜୋରରେ ପବନ ହେଉଛି। ତ ବାରି ଘରକୁ ଯିବା। ଏଇଠିରେ କେତେ ଜୋରରେ ଶୋଇଛି, କେଡ଼େ ବଡ଼ ଗଛଟା ଦେଖିପାରୁଥିବେ, ଶୋଇଛି ଇଟା ଉପରେ ଆମର। ଦେଖିପାରୁଥିବେ, ପୁରା କଣ୍ଟା ଫଣ୍ଟା ଭାଙ୍ଗିକି ଶୋଇଛି, କଣ୍ଟାରୁ ପୁରା ଅଧାରୁ ଉପୁଡ଼ି ଯାଇଛି। ତ କେଡ଼େ ବଡ଼ ଗଛ। ତ ପବନ ଏବେ ପୁରା ଜୋର ହେଉଛି। ତ ଏଇଟା ବର୍ଷାରେ ପୁରା ପାଣି ଖାଇକି ବୋଧେ ଭାଙ୍ଗି ଯାଇଛି। ଆଉ ପୁରା ଜୋରରେ ଶୋଇଛି। ଏବେ ଦେଖିବା ପାଇଁ କିନ୍ତୁ ବୋଉ ଆଇଲାଣି ଭାରି ଦେଖିବା ପାଇଁ। ତ ପବନ ଦେଖିପାରୁଥିବେ କିଭଳି ଭାବରେ ପବନ ହେଉଛି, ପୁରା ବାତ୍ୟା ହେଲା ଲେଖା ପବନ ହେଉଛି। ପୁରା ଗଛ ଫଛ ସବୁ ଦୋହଲିକି ପୁରା ଶୀତ ଲାଗୁଛି ପୁରା। ଦେଖିପାରୁଥିବେ ପୁରା। ଏବେ ସନ୍ଧ୍ୟାବେଳକୁ ଟିକେ କଲରା ଭଜା ହେବ, ତ ସେଥିପାଇଁ ବୋଉ ଏଠି ବସିକି ତାର କଲରା ମଜାରେ କାଟୁଛି। ତ ବର୍ଷା ଏବେ ଟିକେ ଟିକେ ଛାଡ଼ିଛି, ଦେଖିପାରୁଥିବେ। ଏବେ ପ୍ରାୟ ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ସେଥିପାଇଁ 2ଟା ରସଗୋଲା ଖାଇକି ଭିଡ଼ିଓଟିକୁ ଏଇଠି ଶେଷ କରୁଛି।